ଜୟ ଜଗନ୍ନାଥ friends, welcome to GK ଫଟାଫଟ। ସୋ ଏ ସିରିଜରେ ଆପଣଙ୍କୁ କେବଳ ସ୍ପେଶାଲ ଟପିକ୍ ଉପରେ ଭିଡ଼ିଓ ଆସିବ। ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୋଶ୍ଚିନ୍ ନିହାତି ଭାବରେ ମଷ୍ଟ କୋଶ୍ଚିନ୍ ଆସିବ ଆଗାମୀ ଏକ୍ଜାମ୍ସ, NTPC ହେଉ, ଆପଣଙ୍କର ଗ୍ରୁପ୍ ଡି ହେଉ, CHSL ହେଉ, MTS ହେଉ, ଯେକୌଣସି ବି ଏକ୍ଜାମ୍ ହେଉ, ନିହାତି ଭାବରେ କୋଶ୍ଚିନ୍ ଆସିବ। ସୋ ଫାଷ୍ଟ ଦେଖନ୍ତୁ, FIFA World Cup 2022 କେଉଁଠି ହେବ? କତାରରେ ହେବ। କତାରର କ୍ୟାପିଟାଲ ହେଲା ଦୋହା। ଓକେ, ଇମ୍ପୋର୍ଟାଣ୍ଟ ହେଉଛି ସ୍ପନ୍ସରସିପ୍। ହୋଷ୍ଟ କିଏ ଦେବ, ହୋଷ୍ଟ କିଏ କରିବ ନା ବାଇଜୁ, ଇଣ୍ଡିଆନ୍ କମ୍ପାନୀ ବାଇଜୁ ଆର ସ୍ପନ୍ସରସିପ୍ ଦେବ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ 2026 କେଉଁଠି ହେବ? କାନାଡ଼ା। କାନାଡ଼ା କ୍ୟାପିଟାଲ ଅଟାୱା। ଓକେ, 50 ବର୍ଷ ପରେ ଯେଉଁଠିକି ଏବେ ଏମର୍ଜେନ୍ସି ଲାଗିଲା କାନାଡ଼ା। ୱାଡ଼ାର ହେଡ଼କ୍ୱାର୍ଟର ହେଉ କିମ୍ବା ଆପଣଙ୍କର ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଉ କିମ୍ବା ୱାର୍ଲଡର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଏରିଆ ହେଉ, ସେ ହେଉଛି କାନାଡ଼ା। Okay, then 2023 Women's FIFA World Cup କେଉଁଠି ହେବ? Australia and New Zealand. Okay, ମେନ୍ସର ହେବ କତାର, ଓମେନ୍ସ ମାନଙ୍କର ହେବ Australia, New Zealand. Australia capital Canberra, ନ୍ୟୁଜିଲାଣ୍ଡର ହେଉଛି ୱେଲିଂଟନ୍, not ୱେଲିଂଡନ୍। ୱେଲିଂଟନ୍ ହେଉଛି ଆଇଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କର ଅଛି କୋଚି। କୋଚି ଯେଉଁଟା ଯାହା ଉପରେ ଯେଉଁ ଆଇଲ୍ୟାଣ୍ଡରେ ଅଛି, ସେଇଟା ହେଉଛି ୱେଲିଂଡନ୍। ଓକେ, ଯେମିତିକି ଆପଣଙ୍କର କ'ଣ ସାଲଚେଟ୍ ଆଇଲ୍ୟାଣ୍ଡ, ଯେଉଁଟାକି ହେଉଛି ଆପଣଙ୍କର ମହାରାଷ୍ଟ୍ର, ଯେଉଁଟାକି ଅଛି ସାଲଚେଟ୍ ଆଇଲ୍ୟାଣ୍ଡ ଉପରେ ଅଛି ମୁମ୍ବାଇ। ଓକେ, ମୁମ୍ବାଇ ଅଛି କେଉଁ ଆଇଲ୍ୟାଣ୍ଡ ଅଛି? ସାଲଚେଟ୍। ଲେଖିଦେଉଛି, ବେଟର୍ ହେବ, କୋଶ୍ଚିନ୍ ବାରମ୍ବାର ଆସୁଛି। ସାଲଚେଟ୍ ଆଇଲ୍ୟାଣ୍ଡ ଯେଉଁଟାକି ମୁମ୍ବାଇ ଅନୁଷ୍ଠିତ, ସେ ହେଉଛି ୱେଲିଂଡନ୍ ଆଇଲ୍ୟାଣ୍ଡ, ଯେଉଁଟାକି କୋଚି ଅବସ୍ଥିତ। ବଟ୍ ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଲା ୱେଲିଂଟନ୍। Asian Games 2022 କେଉଁଠି ହେବ? ଚାଇନାରେ ହେବ, ହାଙ୍ଗଜୋରେ। ଓକେ, ଏଠି ମଧ୍ୟ ଆପଣଙ୍କର ଏବେ ହେଇଥିଲା, ୱିଣ୍ଟର ଅଲିମ୍ପିକ୍ସ ହେଇଥିଲା ଚାଇନାରେ। ଏସିଆନ୍ ଗେମ୍ସ ମଧ୍ୟ ହେବ। ଏବଂ 2026 କେଉଁଠି ହେବ? ଜାପାନ। ଜାପାନର କ୍ୟାପିଟାଲ ଟୋକିଓ। ଟୋକିଓ କେଉଁ ଆଇଲ୍ୟାଣ୍ଡରେ ଅଛି? ହୋନ୍ସୁ ଆଇଲ୍ୟାଣ୍ଡ ଅଛି। ହୋନ୍ସୁ ଆଇଲ୍ୟାଣ୍ଡଟା ସବୁଠାରୁ ବଡ଼ ଆଇଲ୍ୟାଣ୍ଡ। ମାଉଣ୍ଟ ଫିଜି ମଧ୍ୟ ଜାପାନ ଦେଖାଯାଏ। ଜାପାନ କ୍ୟାପିଟାଲ ହେଲା ତ ଟୋକିଓ, ତାର କରେନ୍ସି ହେଲା ୟେନ୍ ଏବଂ ତାର ଡାଏଟ୍ ହେଲା ପାର୍ଲାମେଣ୍ଟ। ଓକେ, ତାର ଫୁମିଓ କିସିଦା ତାର ନୂଆ ପ୍ରାଇମ୍ ମିନିଷ୍ଟର ଜାପାନ, ମନେ ରଖନ୍ତୁ। Asian Games 2026 Japan. Men's International Hockey Federation Hockey World Cup କେଉଁଠି ହେବ? ଇଣ୍ଡିଆର ହେବ। ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଡିଆର କେଉଁଠି ହେବ ନା ଆମ ଓଡ଼ିଶାର ହେବ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଟାକି ଭାରତର ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଅଛି। Okay, then Women's World Cup, ଯେଉଁଟାକି ଏଇଟା ହେଲା ମେନ୍ସ ମାନଙ୍କର କେଉଁଠି ହେବ? ଇଣ୍ଡିଆର ହେବ। ଓମେନ୍ସ ମାନଙ୍କର ହେବ ସ୍ପେନ୍ ଆଉ ନେଦରଲ୍ୟାଣ୍ଡ। ସ୍ପେନ୍ ଆଉ ନେଦରଲ୍ୟାଣ୍ଡ, ହକି କଥା କହୁଛି। AIBA World Boxing Championship 2022 କେଉଁଠି ହେବ? ସର୍ବିଆ। ସର୍ବିଆର କ୍ୟାପିଟାଲ ବେଲଗ୍ରେଡ୍, ଯେଉଁଟାକି ନୋଭାକ ଜୋକୋଭିଚ, ସର୍ବିଆ। 2023 କେଉଁଠି ହେବ? ତାସ୍କେଣ୍ଟ, ଉଜବେକିସ୍ତାନର କ୍ୟାପିଟାଲ। ଏବଂ 2025 ଯେଉଁଟାକି ଜାପାନରେ ହେବ। ଓକେ, PDF ଦରକାର ହେଲେ କମେଣ୍ଟ କରନ୍ତୁ। ମୁଁ ଯାହାର PDF ଦରକାର କମେଣ୍ଟ କରନ୍ତୁ, ମୁଁ ପ୍ରୋଭାଇଡ଼ କରିଦେବି। Ice Hockey World Championship କେଉଁଠି ହେବ? Latvia. Okay, Ice Hockey World Championship Latvia. ଏଇଟା ହେଇସାରିଛି ଅଲରେଡ଼ି। ଓକେ, ହେଲ୍ଡ ହେଇଥିଲା। କେଉଁଠି ହେଲ୍ଡ ହେଇଥିଲା? ଲାଟଭିଆରେ ହେଇଥିଲା। ଓକେ, ଯଦି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, 2021ର ଘଟଣା ଯେ National Ice Hockey Championship men's ମାନଙ୍କର ଏଇଟା ହେଉଛି କେଉଁଠି ହେଇଥିଲା ନା ଜାମ୍ମୁ କାଶ୍ମୀର ହେଇଥିଲା। ଓକେ, ଜାମ୍ମୁ କାଶ୍ମୀରରେ ହେଇଥିଲା। ସୋ ଜିତିଲା କିଏ? ITBP। ଏଇଟା ଲେଖି ନାହିଁ, ଲେଖିଦିଅନ୍ତୁ। ITBP ଜିତିଥିଲା। ଓକେ, ସୋ ଓମେନ୍ସ ମାନଙ୍କର ହେଇଥିଲା କେଉଁଠି ନା ହିମାଚଳ ପ୍ରଦେଶ। ଜିତିଲା କିଏ ନା ଲଦାଖ। This is very very important. Jammu Kashmir ହେଇଥିଲା ମେନ୍ସ ମାନଙ୍କର, ଜିତିଲା ITBP। Women's ମାନଙ୍କର ହେଇଥିଲା ହିମାଚଳ ପ୍ରଦେଶ, ଜିତିଲା କିଏ ନା ଲଦାଖ। Okay, next question, World Athletic Championship, World Athletic of the Year ପାଇଥିଲେ କିଏ 2021ରେ? PR Sreejesh ପାଇଥିଲେ। Okay, then World Athletic Championship କେଉଁଠି ହେବ 2022ରେ? ୟୁଏସ୍ରେ ହେବ। 2023 କେଉଁଠି ହେବ? ବୁଦାପେଷ୍ଟ। ବୁଦାପେଷ୍ଟ ହେଉଛି ହଙ୍ଗେରୀ। ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଦାପେଷ୍ଟ। ଓକେ, 2022 କେଉଁଠି ହେବ? ଆପଣଙ୍କର ୟୁଏସ୍ରେ ହେବ। 44th FIDE Chess Olympiad, very very important question ଆସିବା 100% ଏଇଟା। କାହିଁକି 100%? କାରଣ ଚେସ୍ ଅଲିମ୍ପିଆଡ଼ଟା ରଷିଆର ହେବାର ଥିଲା, ତାକୁ ସିଫ୍ଟ କରାଗଲା ଇଣ୍ଡିଆକୁ, କାରଣ ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ଆପଣ ଜାଣିଥିବେ, ଆ ବିଷୟରେ ନିହାତି ଭାବରେ ଅବଗତ ଥିବେ, ରଷିଆ ୟୁକ୍ରେନ୍ ୱାର୍। ସୋ ସେଥିପାଇଁ ସେଠି କ୍ୟାନସଲ୍ କରିକି ଇଣ୍ଡିଆକୁ ଦିଆଗଲା। କେଉଁଠି ହେବ ନା ଚେନ୍ନାଇରେ ହେବ। ଚେନ୍ନାଇଟା ମନେ ରଖନ୍ତୁ। ଓକେ, FIDE Chess Olympiad 2022 କେଉଁଠି ହେବ? ଚେନ୍ନାଇରେ ହେବ। T20 Blind World Cup 2022 କେଉଁଠି ହେବ? ଇଣ୍ଡିଆରେ ହେବ। 2018 କେଉଁଠି ହେଇଥିଲା? ପାକିସ୍ତାନରେ ହେଇଥିଲା। ଓକେ, ହଁ, ପାକିସ୍ତାନ ଏବେ ପ୍ରାଇମ୍ ମିନିଷ୍ଟର ହେଲା କିଏ? ସେହବାଜ ସରିଫ। ଏଟା ମନେ ରଖନ୍ତୁ। ତାର ହେଉଛି ପାକିସ୍ତାନ ମୁସଲିମ ଲିଗ୍ ତାର ହେଉଛି ତାର ଯେଉଁ ଦଳ, ପାର୍ଟି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ କେଉଁଠି ହେବ? ଦେଖନ୍ତୁ, 2021, କିନ୍ତୁ ହେବ କେତେବେଳେ? 2022। କାହିଁକିନା 2021ର ସବୁ ଇଭେଣ୍ଟ 2022ରେ ହେଉଛି କରୋନା ସକାଶେ। ଓକେ, ସୋ ଏଇଟା ହେଉଛି ହରିୟାଣା, ଏଇଟା ହେଉଛି ହରିୟାଣା। 2022ର କେଉଁଠି ହେବ ତାହେଲେ? 2022ର ହେବ ମଧ୍ୟପ୍ରଦେଶ ପଞ୍ଚକୁଲା। ବୁଝିଗଲା? 2021ର ଇଭେଣ୍ଟ 2022ରେ ହେବ। କେଉଁଠି ହେବ ନା ହରିୟାଣାରେ ହେବ। କିନ୍ତୁ 2022ର ପୁଣି ତ ହେବ ନା ନାହିଁ? 2022ର କେଉଁଠି ହେବ? ମଧ୍ୟପ୍ରଦେଶର ପଞ୍ଚକୁଲାରେ ହେବ। ଓକେ, ୟୁଥ୍ ଗେମ୍ସ ମନେ ରଖନ୍ତୁ, Youth Games, Khelo India Youth Games. Okay, ଏଇଠି ଦେଇଛି ହରିୟାଣା, 2022ର ହେବ ମଧ୍ୟପ୍ରଦେଶ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଫାଷ୍ଟ କେଉଁଠି ହେଇଥିଲା? ଆମ ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱର ହେଇଥିଲା 2020ରେ। ଓକେ, ତ 2021 ଗେମ୍ କହିଲେ ଏବେ, 2021 ଗେମ୍ କେବେ ହେବ ନା 2022ରେ ହେବ। କେଉଁଠି ହେବ ନା କର୍ଣ୍ଣାଟକରେ ହେବ। ତାର ଶୁଭଙ୍କର ମାସ୍କଟ କ'ଣ? ଭୀରା, ଭୀରା। ଓକେ, ଭୀରା ମନେ ରଖନ୍ତୁ, କର୍ଣ୍ଣାଟକରେ ହେବ, ବହୁତ ଇମ୍ପୋର୍ଟାଣ୍ଟ। କର୍ଣ୍ଣାଟକରେ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ISSF, ISSF ମାନେ International Shooting Sport Federation. Junior World Cup କେଉଁଠି ହେଇଥିଲା? ପେରୁ। ପେରୁର କ୍ୟାପିଟାଲ ଲିମାରେ ହେଇଥିଲା। ପେରୁର କ୍ୟାପିଟାଲ ଲିମାରେ ହେଇଥିଲା। ଅଣ୍ଡର ଏଇଟା ହେଉଛି ଜୁନିୟର ୱାର୍ଲଡ ଚାମ୍ପିଅନସିପ୍। କିନ୍ତୁ 2022 ୱାର୍ଲଡ କପ୍ କେଉଁଠି ହେଇଥିଲା? କାଇରୋ, ଇଜିପ୍ଟର କାଇରୋ। ଇଜିପ୍ଟ ବିଷୟରେ ଆମେ ବହୁତ ବାର ପଢ଼ିଛେ। ନୀଲ ରିଭର ଯେତେବେଳେ ଡିସ୍କସ୍ କରେ, ସେତେବେଳେ ଇଜିପ୍ଟ ବିଷୟରେ ପଢ଼ିଛେ। ସୋ ଇଜିପ୍ଟର କ୍ୟାପିଟାଲ କାଇରୋରେ ହେଇଥିଲା, 2022 World Cup ହେଇଥିଲା ଆଇଏସ୍ଏସ୍ଏଫ୍ର। ଓକେ, ଏଥିରେ ଇଣ୍ଡିଆ ଷ୍ଟାଣ୍ଡ କରିଥିଲା ପୋଜିସନ୍ ଫାଷ୍ଟରେ। ଇମ୍ପୋର୍ଟାଣ୍ଟ, ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ଇଣ୍ଡିଆ ଷ୍ଟାଣ୍ଡ କରିଥିଲା ଫାଷ୍ଟ, କାରଣ ଇଣ୍ଡିଆରେ ବହୁତ ଭଲ ପରଫର୍ମାନ୍ସ ଦେଖାନ୍ତି ଏଥିରେ ଆମର ସୁଟିଂରେ। ସୁଟିଂରେ ଜାଣିଥିବେ ଅଭିନବ ବିନ୍ଦ୍ରା ଯିଏକି ଫାଷ୍ଟ ଇଣ୍ଡିଭିଜୁଆଲ 2008 ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣିଥିଲେ। ସୋ ଅବଭିୟସଲି ବହୁତ ମଧ୍ୟ ଜାଣିଥିବେ, ବହୁତ ସାରା ଅଲିମ୍ପିକ୍ ହଉ କିମ୍ବା ବହୁତ ସାରା ଗେମ୍ସ ହଉ, ଯେତେ ସବୁ ଅଛି, କମନୱେଲ୍ଥ ଗେମ୍ସ ହଉ, ଏସିଆନ୍ ଗେମ୍ସ ହଉ, ସେଥିରେ ସୁଟିଂରେ ବହୁତ ବଢ଼ିଆ ଆମର ଇଣ୍ଡିଆରେ ପରଫର୍ମାନ୍ସ ଦିଅନ୍ତି ଏବଂ ବହୁତ ମେଡାଲ ମଧ୍ୟ ନେଇକି ଆସନ୍ତି। ସୋ ଫାଷ୍ଟ କାଇରୋରେ ଯେଉଁ ଆଇଏସ୍ଏସ୍ଏଫ୍ର ୱାର୍ଲଡ କପ୍ ହେଇଥିଲା, ତାକୁ ଜିତିଥିଲା ଇଣ୍ଡିଆ, ସାତଟା ଗୋଲ୍ଡ ମେଡାଲ ନେଇଥିଲା। ସମର ଅଲିମ୍ପିକ୍ସ 2024 କେଉଁଠି ହେବ? This is very very important, ଆକୁ ମନେ ରଖନ୍ତୁ। ସମର ଅଲିମ୍ପିକ୍ସ 2024 କେଉଁଠି ହେବ? ପ୍ୟାରିସରେ ହେବ, ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍। ଓଲାଫ ସ୍କଲ୍ଜ ଏବେ ନ୍ୟୁ ତାଙ୍କର ହେଇଛନ୍ତି କ'ଣ ନା ସେଟା ଜର୍ମାନୀର ଚାନ୍ସେଲର ଓଲାଫ ସ୍କଲ୍ଜ। ଏମାନୁଏଲ ମାକ୍ରନ୍, ଏମାନୁଏଲ ମାକ୍ରନ୍ ହେଇଛନ୍ତି ତାଙ୍କ ନୂଆ ପ୍ରେସିଡେଣ୍ଟ ଫ୍ରାନ୍ସର। ଓକେ, ନୂଆ କ'ଣ ମାନେ ଆଗରୁ ଥିଲେ, ତାଙ୍କର ସେକେଣ୍ଡ ଟର୍ମ ନେଲେ ଏମାନୁଏଲ ମାକ୍ରନ୍ ଏବଂ ସିଏ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଯିଏକି ସେକେଣ୍ଡ ଟର୍ମ ନେଲେ ଫ୍ରାନ୍ସ। ଓକେ, ଓଲାଫ ସ୍କଲ୍ଜ ହେଉଛନ୍ତି ଆମର ଜର୍ମାନୀର ଚାନ୍ସେଲର, ଫାର୍ଷ୍ଟ ଟାଇମ୍ ମାନେ ଏବେ ଜର୍ମାନୀର ନୂଆ ଚାନ୍ସେଲର ଅଛନ୍ତି ଓଲାଫ ସ୍କଲ୍ଜ। ଓକେ, ମନେ ରଖନ୍ତୁ। ଦେନ୍ ସମର ଅଲିମ୍ପିକ୍ସ 2024, 2024 ହେଉଛି ପ୍ୟାରିସର ହେବ। 2028 କୋଉଠି? ଲସ୍ ଆଞ୍ଜେଲେସ୍, ୟୁଏସ୍ର ହେବ। ଓକେ, 2032 କେଉଁଠି ହେବ? 2032 ଇମ୍ପୋର୍ଟାଣ୍ଟ, ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ବ୍ରିସବେନ୍ ହେବ। ଓକେ, ୱିଣ୍ଟର ଅଲିମ୍ପିକ୍ସ ଏବେ କହିଲି ଆପଣଙ୍କୁ, ୱିଣ୍ଟର ଅଲିମ୍ପିକ୍ସ ବେଜିଂରେ ହେଲା, ଚାଇନାର ବେଜିଂରେ ହେଉଥିଲା। ଏବଂ 2026 କେଉଁଠି ହେବ? ମିଲନ, ଇଟାଲୀରେ ହେବ ଆପଣଙ୍କର 2026, ଯେଉଁଟାକି ଆପଣଙ୍କର ୱିଣ୍ଟର ଅଲିମ୍ପିକ୍ସ। ଓକେ, ପାରା ଅଲିମ୍ପିକ୍ସ ମଧ୍ୟ ସେଇ ଆପଣଙ୍କର ଯେଉଁଠି ହୁଏ ଅଲିମ୍ପିକ୍ସ, ସମର ଅଲିମ୍ପିକ୍ସ, ସେଠି ପାରା ଅଲିମ୍ପିକ୍ସ ମଧ୍ୟ ହୁଏ। ଓକେ, ସୋ ଟିକେ ଡିସ୍କସ୍ କରିଦେବା ଆମର ଅଲିମ୍ପିକ୍ସର ପରଫର୍ମାନ୍ସ ଉପରେ। ଦେଖନ୍ତୁ, 2020 ଅଲିମ୍ପିକ୍ସ କେଉଁଠି ହେଇଥିଲା ଜାଣିଥିବେ ଆପଣ, ଟୋକିଓରେ ହେଇଥିଲା। ଟୋକିଓ ଆପଣଙ୍କର ସମର ଅଲିମ୍ପିକ୍ସ ହଉ, ପାରା ଅଲିମ୍ପିକ୍ସ ହଉ। ସମର ଅଲିମ୍ପିକ୍ସର ହେଡ଼କ୍ୱାର୍ଟର କେଉଁଠି ହେଇଛି ଆପଣଙ୍କର? ଲୁସେନ୍। ଲୁସେନ୍ ହେଉଛି ସୁଇଜରଲ୍ୟାଣ୍ଡ। କିନ୍ତୁ ଯଦି ପାରା ଅଲିମ୍ପିକ୍ସର ହେଡ଼କ୍ୱାର୍ଟର ପଚାରେ, ବନ୍, ମନେ ରଖିଥାନ୍ତୁ, BUNN, Bonn. Okay, Bonn headquarter Germany. So question କ'ଣ ଥିଲା ଯେ ଇଣ୍ଡିଆର କେତେଟା ପଦକ ଜିତିଲା? ସାତଟା ପଦକ ଜିତିଲା। ପୋଜିସନ୍ କେତେ ଥିଲା? 48। ସମର ଅଲିମ୍ପିକ୍ସ କଥା କହୁଛି, ସମର ଅଲିମ୍ପିକ୍ସ ସାତଟା ମେଡାଲ ଜିତିଲା, 48 ନମ୍ବର ପୋଜିସନ୍ ଥିଲା। ତାର ହେଉଛି ମିରାଇ ତୋୱା ଶୁଭଙ୍କର, ମିରାଇ ତୋୱା, ଯେଉଁଟାକି ହେଉଛି ତାର ମାସ୍କଟ, ମାସ୍କଟ କୁହାଯାଏ ମିରାଇ ତୋୱା। ସୋ ପାରା ଅଲିମ୍ପିକ୍ସରେ ଇଣ୍ଡିଆ ଜିତିଲା କେତେଟା ପଦକ? 19ଟା ପଦକ ଜିତିଲା। କେତେ ନମ୍ବର ସ୍ଥାନରେ ରହିଲା? 24 ନମ୍ବର ସ୍ଥାନରେ ରହିଲା। ତାର ହେଉଛି ସୋମେତି, ସୋମେତି ହେଉଛି ତାର ମାସ୍କଟ। ଓକେ, ୱିଣ୍ଟର ଅଲିମ୍ପିକ୍ସ, ୱିଣ୍ଟର ଅଲିମ୍ପିକ୍ସର ହେଉଛି ଇଣ୍ଡିଆରୁ ଯାଇଥିଲେ କେତେ ଜଣ? ଜଣେ ଆରିଫ ଖାନ, ଜାମ୍ମୁ କାଶ୍ମୀରର ଖେଳାଳି ଆରିଫ ଖାନ। ଓକେ, ସୋ ହାଇଏଷ୍ଟ ପଦକ କିଏ ଜିତିଥିଲା? ନରୱେ ଜିତିଥିଲା ଏଥିରେ। କେଉଁଠି ହେଇଥିଲା? ଚାଇନାର ବେଜିଂରେ ହେଇଥିଲା। ଓକେ, ୱିଙ୍ଗ ଡୁଏନ୍ ଡୁଏନ୍ ତାର ହେଉଛି ମାସ୍କଟ ହେଉଛି ୱିଙ୍ଗ ଡୁଏନ୍ ଡୁଏନ୍। ସୋ କେଉଁଠି ଥିଲେ ଆମେ? ପ୍ୟାରିସ୍ ଗଲା 2024, ଦେନ୍ 2028 ହେଲା ଲସ୍ ଆଞ୍ଜେଲେସ୍ ୟୁଏସ୍, 2032 ହେଲା ବ୍ରିସବେନ୍ ଅଷ୍ଟ୍ରେଲିଆ। ୱିଣ୍ଟର ହେଉଛି ବେଜିଂ ଏବଂ 2026 ହେଉଛି ମିଲନ ଇଟାଲୀ। କମନୱେଲ୍ଥ ଗେମ୍ସ 2022 କେଉଁଠି ହେବ? ବର୍ମିଂହାମ। This is Birmingham, ଇଂଲଣ୍ଡର ବର୍ମିଂହାମ, ବର୍ମିଂହାମ, England Commonwealth Games. ICC Cricket World Cup 2023 କେଉଁଠି ହେବ? ଇଣ୍ଡିଆର ହେବ, ଜାଣିଥିବେ, ଇଣ୍ଡିଆର ହେବ। ଏଇଟା ତ କ୍ରିକେଟ ଆପଣ ଦେଖୁଛନ୍ତି, ଜାଣିଥିବେ। I don't watch cricket.
ତ ଇଣ୍ଡିଆର ହେବ 2023 ୱାର୍ଲଡ କପ୍ ହେବ, 2031 ବି ହେବ ଇଣ୍ଡିଆ ସାଙ୍ଗରେ ଏବଂ ଟି20 ୱାର୍ଲଡ କପ୍ 2026 ବି ହେବ ଇଣ୍ଡିଆ ଶ୍ରୀଲଙ୍କା ସାଙ୍ଗରେ। ଓକେ, ସୋ ଡିସ୍କସ୍ କରିଦେଉଛି। ଦେଖନ୍ତୁ, 2023 World Cup କେଉଁଠି ହେବ? ଇଣ୍ଡିଆରେ ହେବ। 2027 ହେଉଛି ଇମ୍ପୋର୍ଟାଣ୍ଟ। କେଉଁଠି ହେବ? ସାଉଥ ଆଫ୍ରିକାରେ ହେବ। ଓକେ, ତିନିଟାରେ ହେବ, ସାଉଥ ଆଫ୍ରିକା, ତାଞ୍ଜାନିଆ, ନାମିବିଆର, ତିନି ଜାଗାରେ ହେବ, ଯେଉଁଟାକି ICC World Cup 2023ଟା। 2020, 2031, 2031 କେବେ ହେବ? India and Bangladesh. Okay, so ଇଏ ହେଲା ଇମ୍ପୋର୍ଟାଣ୍ଟ ୱାର୍ଲଡ କପ୍। ଯଦି ପଚାରେ T20 World Cup, T20 World Cup ହେଲା ଅଷ୍ଟ୍ରେଲିଆ, 2022ରେ ହେଉଛି ଅଷ୍ଟ୍ରେଲିଆ। ଦେଖନ୍ତୁ, ଆପଣଙ୍କ 2022 ଏବେ ତ ଅଷ୍ଟ୍ରେଲିଆ ଜିତିଲା ମ୍ୟାଚ୍, ସେଟା ହେଉଛି 2021ର। 2021ର ମ୍ୟାଚ୍ କେଉଁଠି ହେଇଥିଲା? ୟୁଏଇରେ ହେଇଥିଲା। ଜିତିଥିଲା କିଏ? ଅଷ୍ଟ୍ରେଲିଆ। ଓକେ, କିନ୍ତୁ ସେଟା ହେଉଛି 2020ର, 2021ରେ ହେଲା। ତ 2022ର କେଉଁଠି ହେବ ନା ଅଷ୍ଟ୍ରେଲିଆରେ ହେବ 2022 T20 World Cup। Confuse ହୁଅନ୍ତୁ ନାହିଁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। 2020ର ୱାର୍ଲଡ କପ୍ 2021ରେ ହେଇଥିଲା। କେଉଁଠି ହେଇଥିଲା? ଏଟା ହେଇଥିଲା ୟୁଏଇରେ ହେଇଥିଲା। କିଏ ଜିତିଲା? ଅଷ୍ଟ୍ରେଲିଆ ଜିତିଲା। ଓକେ, ଟି20 ୱାର୍ଲଡ କପ୍। କିନ୍ତୁ 2022ର ଯେଉଁ ଟି20 ୱାର୍ଲଡ କପ୍ ହେବ, କେଉଁଠି ହେବ ସେଟା? ଅଷ୍ଟ୍ରେଲିଆରେ ଖେଳାଯିବ। ଓକେ, 2024 ଟି20 ୱାର୍ଲଡ କପ୍ କେଉଁଠି ହେବ? ୟୁଏସ୍ଏରେ ହେବ ଖେଳ। ଓକେ, ମନେ ରଖନ୍ତୁ, 2027ଟା ମନେ ରଖନ୍ତୁ ସାଉଥ ଆଫ୍ରିକା, 2022 ହେଉଛି ଟି20 ୱାର୍ଲଡ କପ୍ ହେଉଛି ୟୁଏସ୍ଏ ଏବଂ 2024 ହେଉଛି, 2022 ହେଉଛି ଅଷ୍ଟ୍ରେଲିଆ, 2024 ହେଉଛି ୟୁଏସ୍ଏ ଏବଂ ଇଣ୍ଡିଆ ଶ୍ରୀଲଙ୍କା 2026 ଏବେ ଆପଣଙ୍କୁ କହିଲି, ଯେଉଁଟାକି T20 World Cup। Then Women's World Cup, very very important. କେଉଁଠି ହେଇଥିଲା ଏବେ? ଏବେ ରିସେଣ୍ଟଲି ଜିତିଲା କିଏ? ଅଷ୍ଟ୍ରେଲିଆ ଜିତିଲା। ସାତତମ ୱାର୍ଲଡ କପ୍ ନେଲା Australia, seventh time highest number of World Cup ଓମେନ୍ସରେ। Show ନ୍ୟୁଜିଲାଣ୍ଡରେ ଖେଳ ହେଉଥିଲା। ଓକେ, ଅଷ୍ଟ୍ରେଲିଆ ଜିତିଲା Women's World Cup 2022। Then Under 9 World Cup କେଉଁଠି ହେଉଥିଲା? ୱେଷ୍ଟଇଣ୍ଡିଜ୍ରେ ହେଉଥିଲା। ଜିତିଲା କିଏ? ଇଣ୍ଡିଆ ଜିତିଲା। ଇଣ୍ଡିଆର ଏଇଟା ହେଉଛି 5 number Under 19 World Cup। Yash Dhull ଥିଲା କ୍ୟାପ୍ଟେନ୍। ଫାର୍ଷ୍ଟ କ୍ୟାପ୍ଟେନ୍ କିଏ ଥିଲା? ମହମ୍ମଦ କୈଫ। 2002ରେ ହେଇଥିଲା Under 19 World Cup। 38th National Games of India। ଦେଖନ୍ତୁ, 38th ଏଥିପାଇଁ କହୁଛି, କୋଶ୍ଚିନ୍ ଏମିତି ହିଁ ଆସିବ। 38th ଯେଉଁଟାକି 2022 କଥା କହୁଛି। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ହାଇଏଷ୍ଟ ପ୍ରଡକ୍ସନ୍ ଅଫ୍ ଫ୍ରୁଟ୍ସ, ଫଳ। ଯଦି ଭେଜିଟେବଲ୍ସ ପଚାରେ, ଦେନ୍ ଉତ୍ତରପ୍ରଦେଶ ହେଉଛି answer. 38th National Games, 38th National Game କେଉଁଠି ହେବ? ଆନ୍ଧ୍ରପ୍ରଦେଶରେ ହେବ। ଦେନ୍ 39 ପଚାରିଲେ, 39 ହେଉଛି ମେଘାଳୟ। 37 କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା। ଓକେ, 36 ପଚାରିଲେ ଗୋଆ। 36 ପଚାରିଲେ ଗୋଆ। ଗୋଆ କ୍ୟାପିଟାଲ ହେଲା ପାନାଜୀ, 1961। ଓକେ, ଅପରେସନ୍ ବିଜୟରେ ଗୋଆକୁ ମୁକ୍ତି କରାଯାଇଥିଲା। 56th Amendment Act, ଯେଉଁଟାକି 1987 ଗୋଆକୁ ଫୁଲ୍ ଫ୍ଲେଜ୍ ଗୋଟେ ଷ୍ଟେଟହୁଡ଼ ଦିଆଯାଇଥିଲା। Okay, so 38th National Game ଯେଉଁଟାକି ଆନ୍ଧ୍ରପ୍ରଦେଶ ହେବ, 39 ଯେଉଁଟାକି ମେଘାଳୟରେ ହେବ, 37 କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା, 36 ହେଉଛି ଗୋଆରେ ହେଇଥିଲା National Games। BWF World Badminton Championship। Okay, World Badminton Championship 2022 କେଉଁଠି ହେବ? ଜାପାନରେ ହେବ। ଜାପାନ କଥା ଆମେ ଡିସ୍କସ୍ କଲେ। ଦେନ୍ 2023 କେଉଁଠି ହେବ? ଡେନମାର୍କ। ଡେନମାର୍କର କ୍ୟାପିଟାଲ ହେଲା କୋପେନହାଗେନ୍ ଏବଂ 2025 ଫ୍ରାନ୍ସ। ଓକେ, ସୋ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗିଛି। ଓକେ, ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି ଆଉ କିଛି ସିରିଜ୍ ଆଣିବା ପାଇଁ ଚାହୁଁଛନ୍ତି ମଧ୍ୟ କମେଣ୍ଟରେ ଲେଖିପାରିବେ। So thank you for watching. Stay healthy, keep smiling. Thank you.